ସମକୁ ଜୁହାର, ମୁଇଁ ଧର୍ମେନ୍ଦ୍ର ପ୍ରଧାନ, ପଶ୍ଚିମ ଓଡ଼ିଶା ଟିକନିକ ଖବର ସାଙ୍ଗେ ଫିଦିନ କେ ସ୍ୱାଗତ। ପହଲା ମୁଖ୍ୟ ଖବର। ପିପିଲି ବଳଙ୍ଗା ବାୟାବର ଗାଁନେ ନାବାଳିକାକେ ନିଆଁ ଲଗେଇ ଦେବାର ଘଟଣାନେ ପୁଲିସର ଜୋରଦାର ତନାଘନା। ଘଟଣାନେ ଦୁଇଟା କିରାସିନି ବୋତଲ ଜପ୍ତି। ଘଟଣା ଜାଗାନୁ ମାଚିସ୍, ଚୁଡ଼ି, ଚପଲ ସାଙ୍ଗେ କେତନି ସାମାନ ଜପ୍ତି କଲା ଫରେନ୍ସିକ୍ ଟିମ୍। ଦେବଗଡ଼ ଥାନା ନୂଆଗାଁନେ ମର୍ଡରକେ ନେଇକରି ଝମେଲା। ଜୁଆନକୁ ଘରୁ ଡାକି ମର୍ଡର ହେଇଥିବାର ଅଭିଯୋଗ। ଥାନାନେ ସରେଣ୍ଡର କଲା ହତ୍ୟାକାରୀ। ଇହାଦେ ଝମେଲା ଉତାରୁ ଘର ଭାଙ୍ଗିଦେଲେ ଲୋକ। ଫଡ଼ିଘର ରିପେରିଂ ପଇସା ଖାଇଗଲେ ଫରେଷ୍ଟର। ଟିଟଲାଗଡ଼ ଫରେଷ୍ଟ କେନ୍ଦୁଲିଫ ଡିଭିଜନରେ ଫଡ଼ିଘର ମରାମତ ନାନେ ବଡ଼ଭାରୀ ଦୁର୍ନୀତି। ମଜୁରିଆମାନଙ୍କୁ ବନେଇ ଦିଆଗଲା ଭେଣ୍ଡର। ଫଲ୍ସ ବିଲ୍ କରି ଲାଖ ଲାଖ ଲୁଟି ନେଇଥିବାର ଅଭିଯୋଗ। ମହିଳାଙ୍କର ଅପରେସନ ବେଲକେ ଭେନ୍ନେ ବାଜଲା ବ୍ଲେଡ୍। ଟିଟଲାଗଡ଼ ସବ୍ ଡିଭିଜନ ହସ୍ପିଟାଲରେ ଫ୍ୟାମିଲି ପ୍ଲାନିଂ ଅପରେସନ ବେଲକେ ଅବହେଳା ଅଭିଯୋଗ। ଇହାଦେ ଭୀମଭୋଇ ମେଡିକାଲନେ ଚାଲିଛେ ମହିଳାଙ୍କ ଟ୍ରିଟମେଣ୍ଟ। ବରଗଡ଼େ ଚାଲିଛେ ବ୍ରାଉନ୍ ସୁଗର କାରବାର। ଘୁଲିପାଲି ଛକୁ ଗୁଟେ ସ୍କୁଟିନୁ 50 ଗ୍ରାମ ବ୍ରାଉନ୍ ସୁଗର ଜପ୍ତି। ଘଟଣାରେ ତିନି ଜଣକେ ଆରେଷ୍ଟ କରିଛେ ବରଗଡ଼ ପୁଲିସ। ଆଗନୁ ବିଲ ଜଣେ ମହିଳାଙ୍କର ପାସୁ ଜପ୍ତି ହେଇଥିଲା ନିଶା ପାଉଡର। ଆଜିର ଫିଦିନ ମୂଳ କର୍ମା ଗୋଟେ ବଡ଼ ଖବର ନୁ। ଫଡ଼ିଘର ରିପେରିଂ ପଇସା ଖାଇଗଲେ ଫରେଷ୍ଟର। ଟିଟଲାଗଡ଼ ଫରେଷ୍ଟ କେନ୍ଦୁଲିଫ ଡିଭିଜନରେ ଫଡ଼ିଘର ମରାମତ ନାଁନେ ବଡ଼ଭାରୀ ଦୁର୍ନୀତିର ପ୍ରମାଣ ଓଟିଭି ହାତେ ଲାଗିଛେ। ମଜୁରିଆମାନଙ୍କୁ ବନେଇ ଦିଆଯାଇଛେ ଭେଣ୍ଡର ଆର୍ ଫଲ୍ସ ବିଲ୍ କରି ଲୁଟି ନେଇଛନ୍ ଲାଖ ଲାଖର ବିଲ୍। ଇ ବାବଦେ ଜଣାପଡ଼ବାର ଉତାରୁ ଡିଏଫ୍ଓ କହିଛନ୍ ତଦନ୍ତ ହେବା। ଦେଖୁନ୍ ଆମର ଏକ୍ସକ୍ଲୁସିଭ ରିପୋର୍ଟ। ଫଡ଼ିଘର ଖାଇଗଲେ ଫରେଷ୍ଟର, ମଜୁରିଆମାନଙ୍କୁ ବନେଇ ଦିଆଗଲା ଭେଣ୍ଡର, ଫଲ୍ସ ବିଲ୍ କରି ଲୁଟି ନେଲେ ଲାଖ ଲାଖର ବିଲ୍। ସବୁଜ ହୀରା କେନ୍ଦୁପତର। ଫରେଷ୍ଟ ଡିପାର୍ଟମେଣ୍ଟର କେନ୍ଦୁଲିଫ୍ନେ ମହାଦୁର୍ନୀତିର ପ୍ରମାଣ ଓଟିଭି ହାତେ ଲାଗିଛେ। ଟିଟଲାଗଡ଼ ଡିଭିଜନରେ ଫଲ୍ସ ବିଲ୍ କରି ହେଇଛେ ଲାଖ ଲାଖର ଲୁଟ୍। ଦେଖୁନ୍ ବିଲ୍ ନମ୍ବର 1, ଗଞ୍ଜିଆ ପ୍ରଧାନ। ଭିନ୍ନ ଭିନ୍ନ ମେଟେରିଆଲ ସପ୍ଲାଏ କରିଛନ୍ ଗଞ୍ଜିଆ ବାବୁ ଆର୍ ଫରେଷ୍ଟ ଡିପାର୍ଟମେଣ୍ଟ ନୁ ପାଇଛନ୍ 29,853 ଟଙ୍କା। ଜାମଖୁଣ୍ଟା ଫଡ଼ିଘର ମରାମତ ଲାଗି ସେ ଜିନିଷ ଦେଇଛନ୍ ବୋଲି ବିଲ୍ ହେଇ ପେମେଣ୍ଟ ହେଇଛେ। ହେଲେ ଗଞ୍ଜିଆ ପ୍ରଧାନ ହେଉଛନ୍ ସଇଁତଲା ଥାନା ପେଣ୍ଡ୍ରାମାଲ ଗାଁର ଜଣେ ଦିନ ମଜୁରିଆ। ଫରେଷ୍ଟର ଡାକି ତାହାଙ୍କୁ ଫଡ଼ିଘରର ରିପେରିଂ କାମେ ଲଗେଇଥିଲେ ଆର୍ ଇତାର ସୁଯୋଗ ନେଇକରି ଫରେଷ୍ଟର ନକଲି ସାଇନ୍ କରି ଅସଲି ପଇସା ଉଠେଇଛନ୍। ଇହାଦେ ବିଲ୍ ନମ୍ବର 2 କେ ଦେଖୁନ୍। ପୀତାମ୍ବର ସାହୁଙ୍କୁ ଭେଣ୍ଡର ଦେଖେଇ ଦିଆଯାଇଛେ 68,040 ଟଙ୍କା। ପୀତାମ୍ବର ଭିଲ୍ ଜଣେ ଦିନ ମଜୁରିଆ। ଏମିତି କେତନି ଲୋକମାନଙ୍କୁ ଆନି ଫଲ୍ସ ବିଲ୍ ବନି ସରକାରୀ ପଇସା ଲୁଟ୍ର ସାଂଘାତିକ କାରନାମା କରାଯାଇଛେ। ପୀତାମ୍ବରଙ୍କର କହିବାର ହିସାବେ ସେ 7 ନୁ 8 ଦିନ କାମ କରିଛନ୍, ହେଲେ କେହେନ୍ସି ଜିନିଷ ସପ୍ଲାଇ ନାଇଁ କରି।
ଆମେ ପଲସ୍ତର କରିଥିନୁ ଆରୁ ଦ୍ୱାରବନ୍ଧ ବନେଇଥିନୁ ପରହୁର। ହୟ, ଦ୍ୱାରବନ୍ଧ ଖାଲି ବନେଇଥିନୁ ଗଛର ଟାନ। ସେ କହିବାର କାଇଁ ଆମେ ସେ ମ୍ୟାଡ଼ାମ ମା କହିଥିଲେ ନାଇଁ ବାଘ ନାଇଁ ନାଇଁ ପୁତା ନାଇଁ, ଖାଲି ଦ୍ୱାରବନ୍ଧ ବନାନୁ ଆରୁ ପଲସ୍ତର କରିଥିନୁ। ଆମେ ଦସ୍ତଖତ ନେଇ ଦେବୁ ପଇସା ଦେଲା ବେଳକେ।
ଆମକୁ ଦସ୍ତଖତ ଭାତି ଦିଅ ବୋଇଲେ ଆଜ୍ଞା, ଆମେ ଜାଣିଛୁଁ, ଆମେ ଗାଁରୁ ଆମେ ତ ଭୂତି କରି ଖିଆ ଲୋକ ଆନବେ ଆର୍ ଫରମ ନେଇକି ସେନେ ଦିଅ ଦସ୍ତଖତ ବୋଇଲେ ସେନେ ଦେଇ ଦଉଛୁ। ମୋତେ ଦେଇଥିଲେ 2200 ଟଙ୍କା କେତେ ଦେଇଥିଲେ। ସେଟା ଆମେ ସେ କେନ୍ଦୁ ଗୁଛା କରୁଥିନୁ। ତାପରେ ଆଜ୍ଞା କହିଲେ କି ଆମେ ଯାଇକରି ସେଟା କାଟିକରି ସେ ପତ୍ର ଫଡ଼ିକି ରିପେୟାରିଂ କରିଦେଇଥିନୁ।
ଟିଟଲାଗଡ଼ ଫରେଷ୍ଟ ଡିଭିଜନରେ 2024 ସାଲେ ଫଡ଼ିଘର ମରାମତନେ ଦୁର୍ନୀତିର ଚେର ଲମିଛେ ଫରେଷ୍ଟରନୁ ନେଇକରି ଡିଏଫ୍ଓ ଲେଭେଲ ତକ୍। ଡିଭିଜନରେ 7ଟା ରେଞ୍ଜକେ ଗଲା ବଛର 368 ଫଡ଼ି ମରାମତ ଲାଗି 1,09,48,000 ଆସିଥିଲା। ସେ ଭିତରୁ ଜାମଖୁଣ୍ଟା, ଗୋଏଲଭାଡ଼ି ସାଙ୍ଗେ ଆର୍ କିଛି ନେ ଏମିତି ଫଲ୍ସ ବିଲ୍ ନେ ଲୋକମାନଙ୍କର ଦସ୍ତଖତ କରି ପଇସା ଇଆଡ଼ ସିଆଡ଼ କରାଯାଇଛି। ଦେଖୁନ୍, ସବୁ ଭେଣ୍ଡର ସ୍ଲିପ୍ ନେ ଫରେଷ୍ଟର ପୁଷ୍ପାଞ୍ଜଳି ବେହେରା ସାଇନ୍ କରିଛନ୍, ତାରୁ ତାରୁ ରେଞ୍ଜର ଆର୍ ସେସ୍କେ ଆଖିତି ପଟି ବାନ୍ଧି କରି ବିଲ୍ ପାସ୍ କରିଛନ୍ ଆର୍ ଦସ୍ତଖତ ମାରିଛନ୍ ଡିଏଫ୍ଓ। ସେ ସମୟରେ ରେଞ୍ଜର ଥିବାର ଭାସ୍କର ପାଣିଗ୍ରାହୀ 3 ଦିନ ତଲେ ରିଟାୟାର୍ଡ ହେଇଛନ୍। ସେ ସମୟ ଡିଏଫ୍ଓ ରଞ୍ଜିତ ମଲ୍ଲିକଙ୍କୁ ଟ୍ରାନ୍ସଫର କରାହେଇଛି। ଏବେ ଇ ଖୁଲାସାନେ ତଦନ୍ତ ଲାଗି ଲିଖିତ ଅଭିଯୋଗ ଦରକାର ବୋଲିକିରି ଏଭର ଡିଏଫ୍ଓ କହୁଛନ୍।
ଫଡ଼ି ରିପେୟାରିଂର ସେ ଭାଉଚରରେ ଶ୍ରମିକ ଯେନ୍ ଲେବର ଲାଗିଛନ୍, ସେମାନଙ୍କର ନାଁରେ ହଜାର ହଜାର ଟଙ୍କା ଉଠାଇଛେ। କିନ୍ତୁ ଶ୍ରମିକମାନେ ସେ ଟଙ୍କା ନେଇ ଉଠେଇ ସେମାନେ କହୁଛନ୍ ଆମେ କିଛି ମେଟେରିଆଲ୍ସ ବି ସପ୍ଲାଇ ନେଇ କରି, କିନ୍ତୁ ସେନେ ଲେଖା ହେଇଛେ ଶ୍ରମିକର ନାଁ ଆଉ ଅଦର୍ସ ବୋଲିକିରି, କିନ୍ତୁ ସେଠାରେ ଏମାନେ ମେଟେରିଆଲ୍ ସପ୍ଲାଇ କରିଛନ୍ତି ବୋଲିକିରି କୁହାହେଇଛେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେମାନେ ମେଟେରିଆଲ୍ ସପ୍ଲାଇ ନେଇ କରି ବୋଲି କହୁଛନ୍। ଆଉ ଏଥିର୍ ଦ୍ୱାରା ଜଣାପଡ଼ୁଛେ ଯେ ଏ ଦୁର୍ନୀତିଟା ସିଗ୍ନେଚର କରି କରି ତାଙ୍କର ନାଁରେ ହଜାର ହଜାର ଟଙ୍କା, ଏଇଟା ହିସାବରେ ପୁରା ଟୋଟାଲ ଡିଭିଜନରେ ଲକ୍ଷ ଲକ୍ଷ ଟଙ୍କାର ହେରଫେର ହେଇଛେ।
ସେମାନେ କ'ଣ କହୁଥିବେ ତ ଆମେ ନାଇଁ ଜାଣି, କିନ୍ତୁ ଆମଠି ଯେଉଁମାନେ ଜୈବ ଭାବରେ କାମ କରୁଛନ୍ତି ସେଇଟା ହିଁ ଆମେ କରିଛୁ, ଅନ୍ୟଥା ଆଉ କିଛି କରା ନାଇଁ। ସେମାନେ ଦେଖିଛନ୍ତି କି ନାଇଁ ଦେଇଛନ୍ତି ସେ କଥା ତ ଆମେ ଜାଣିନୁ, କିନ୍ତୁ ଯିଏ କାମ କରିଛି ତାଙ୍କର ହିଁ କରାହେଇଛି, ଆଉ ଯେଉଁମାନେ ମେଟେରିଆଲ ଦେଇଛନ୍ତି ତାଙ୍କର ହିଁ ନାଁ ଲେଖା ହେଇଛି, ଅସୁବିଧା କିଛି ନାହିଁ।
वो थोड़ा इंक्वायर करके देखना पड़ेगा और जो आपको इन्फॉर्मेशन दिया है उसका आइडेंटिटी को भी वेरिफिकेशन करना पड़ेगा। जो लेबर ने आपको दिया है उसका आइडेंटिटी का वेरिफिकेशन करनी पड़ेगी कि उनको ने कितना, उसका मास्टर रोल चेक करना पड़ेगा, उसका इंक्वायरी होगा। इंक्वायरी के बाद में हम कुछ बोल सकते हैं। ज़रूर अगर कुछ इशू है तो हम we will take action.
ଜଙ୍ଗଲ ବିଭାଗରେ ଜଙ୍ଗଲ ରାଜ, ସବୁଜ ହୀରାରେ ହରିଲୁଟ, ମରାମତି ନାଁରେ ମାମ୍ ମାମ୍, ଶ୍ରମିକଙ୍କୁ ଭେଣ୍ଡର ସଜେଇ କରି ନକଲି ଦସ୍ତଖତରେ ଅସଲି ବିଲ୍ କାରସାଦି କରି କରି ଫଡ଼ି ଘର ଖାଇଗଲେ ଫରେଷ୍ଟର। ତଦନ୍ତ ନିହାତି ଜରୁରୀ। ଟିଟଲାଗଡ଼ରୁ ଅବିନାଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଫ୍ୟାମିଲି ପ୍ଲାନିଂ ଅପରେସନ ବେଲକେ ମହିଳାଙ୍କର ଅନ୍ତନଳୀରେ ବାଜଲା ବ୍ଲେଡ୍। ଟିଟଲାଗଡ଼ ସବ୍ ଡିଭିଜନ ହସ୍ପିଟାଲରୁ ଅଭିଯୋଗ ଆସିଛେ। ଜଣେ ମହିଳା ଇନ ଅପରେସନ ଲାଗି ଆସିଥିଲେ, ସେନେ ଅପରେସନ ଚାଲିଥିବାର ବେଲକେ ଅନ୍ତନଳୀନେ ବ୍ଲେଡ୍ ବାଜିଥିଲା। ଇତାକେ ନେଇକରି ମେଡିକାଲରେ ଝମେଲା ଦେଖବାରକେ ମିଳିଥିଲା। ହେଲେ ମହିଳାଙ୍କର ଦିହ ଠିକ୍ ଥିବାର ବୁଝାସୁଝା କରବାର ଉତାରୁ ଝମେଲା କମିଥିଲା। ଇହାଦେ ତାହାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜନେ ଟ୍ରିଟମେଣ୍ଟ କରାଯାଉଛି ବୋଲିକିରି ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍।
ଫ୍ୟାମିଲି ଅପରେସନ କରବାର ଲାଗି ମୋର୍ ଝିକେ ଅନା ହେଇଥିଲା। ସେନୁ 10 ବଜେକେ ମୋର୍ ଝିଅ ଧରିକରି ଆସିଲା। ମୋର୍ ଝିକେ ଡକ୍ଟର ମାନେ ଛୁଟି କଲେ, ଖାଇଗଲେ। ଖାଇକରି ଆଇଲେ, ମୋର୍ ଝିକେ ଖାଇକରି ଆଇଲେ 2 ବଜେରୁ ସମେଛନ୍। ସମେଛନ୍, ଏତ୍କି ବେଲ ହେଲାନ ନାଇଁ ବହରାବା। 4 ବାଜିଲା ଯେନ୍ତା ମୋର୍ ଝିକେ ଏତେ ବେଲ ସମାଲେ ନାଇଁ ବହରାବା। ପଛର ପେସେଣ୍ଟ ସମି କରି ବାହାରିଲେ ନ, ଆଗର ପେସେଣ୍ଟ କାଁ ହେଲା ଯେ ନାଇଁ ବାହାରିବା? ଯେତେବେଳକେ ବଏଲାକେ ହେତ୍କେ ମୋର୍ ଝିଅକେ ଯେତେବେଳକେ ପଠାନି, ମୋର୍ ଝିଅକେ ବଏଲେ କି ନାଇଁ କଇଁଚି ଟିକେ ଖାଇତ ନାଲି ନ ବାଜି ଦେଇଛି।
ଜଣେ ଇଞ୍ଜୁରି ହେଇଛି, ସେମିତି କିଛି କଟିଯାଇନି। ପେସେଣ୍ଟ କଣ୍ଡିସନ୍ ଠିକ୍ ଅଛି। ପେସେଣ୍ଟକୁ ଅବଜରଭେସନ୍ ପାଇଁ ଯେହେତୁ ସର୍ଜରୀ ୱାର୍ଡ଼ ଏଠି ସ୍ପେଶାଲି ନାହାନ୍ତି ବୋଲି ଇଏ କରାହେଇଛି, ସେଥିପାଇଁ ସର୍ଜରୀ ପ୍ରଫେସର କନସଲ୍ଟ କରିକି ତାଙ୍କ ପାଖକୁ ପଠାହେଇଛି। ସେଟାକୁ ରିପେୟାର କରିକି ଯେଉଁ ବଲାଙ୍ଗୀର ମେଡ଼ିକାଲ କଲେଜର ପ୍ରଫେସରଙ୍କ ସାଙ୍ଗରେ କନସଲ୍ଟ କରିକି ରିପେୟାର କରାହେଇଛି ଆଉ ପେସେଣ୍ଟ ଷ୍ଟେବୁଲ୍ ଅଛି।
ଛାତ୍ର ଜୀବନ ଯିବାର ଘଟଣାନେ ସସ୍ପେଣ୍ଡ ହେଲେ ହେଡମାଷ୍ଟର। ନୂଆପଡ଼ା କୋମନା ସାହାଜଟ ସେବାଶ୍ରମ ସ୍କୁଲନେ ଛାତ୍ର ଅଶ୍ୱିନୀ ଦାସ ବଞ୍ଚନଙ୍କ ଡେଥ୍ ହେଇଥିଲା। ସିରିୟସ୍ ଅବସ୍ଥାନେ ମେଡିକାଲନେ ତାହାକୁ ଭର୍ତ୍ତି କରାଯାଇଥିବା ବେଲକେ ମେଡିକାଲ ନେବାର ବେଲକେ ଡେଥ୍ ହେଇଥିଲା। ଇହାଦେ କୋମନା ପୁଲିସ ଘଟଣାନେ ଡେଡ୍ ବଡିକେ ଜପ୍ତି କରି ତଦନ୍ତ ଚଲେଇଛେ। ସେଆଡ଼େ ଘଟଣାନେ କଲେକ୍ଟର ସ୍କୁଲର ହେଡମାଷ୍ଟର ହରଦେବ ହଂସକୁ ସସ୍ପେଣ୍ଡ କରିଛନ୍। ସିଆଡ଼େ ଅଭିଯୁକ୍ତକେ ଆରେଷ୍ଟ କରବା ଲାଗି ଆଦିବାସୀ କଲ୍ୟାଣ ସଂଘ ତରଫରୁ ଦାବି ହେଇଛେ।
ଦୁଃଖଦାୟକ ଘଟଣା, ଯେଉଁଟାକି ଗତକାଲି ଅଶ୍ୱିନୀ ଦାସ ବଞ୍ଚୋରଙ୍କର ଯେଉଁ ଫାଶୀ ହେଇଛି ବୋଲିକିରି ଯେଉଁ ଏମାନେ ଯେଉଁ ରଙ୍ଗ ଦେଉଛନ୍ତି, ତାହା ଆମକୁ ଲାଗୁନାହିଁ। କାହିଁକିନା ମୁଁ ନିଜେ ଯାଇଥିଲି ସେ ଜାଗାକୁ, ସେ ଫାଶୀ ହେବା ଭଳିଆ ଜାଗା ନୁହଁ। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ ତାକୁ ଚେପେଇ ଦେବା ପାଇଁ ଚାହୁଁଛି। ପ୍ରଶାସନ ଲାଗି ଭିଡ଼ିକିରି ସେଇ ଏଇଟା ଷଡ଼ଯନ୍ତ୍ର କରିକିରି, ଯେହେତୁ ସେଇଟା ଗୋଟେ ଆଦିବାସୀ ହଷ୍ଟେଲ, ଆଦିବାସୀ ଛୁଆ ସେଠି ରହନ୍ତି, ପାଠ ପଢ଼ନ୍ତି, ପ୍ରଶାସନ ସବୁ ପ୍ରକାର ସେଠି ଆଦିବାସୀମାନଙ୍କ ପାଇଁ ବ୍ୟବସ୍ଥା କରିଛି।
ତତ୍କ୍ଷଣାତ୍ ଆମେ ତଦନ୍ତ କରିଥିଲୁ, ଯୁଗ୍ମ ତଦନ୍ତ ହେଇଥିଲା ଆପଣଙ୍କର। ସେ ତଦନ୍ତରୁ ଯାହା ସ୍ପଷ୍ଟ ଅନୁମେୟ ହେଲା ଯେ ସେଠିକାର ପ୍ରଧାନ ଶିକ୍ଷକଙ୍କର ଅବହେଳା ଥିଲା। ଯଦି ସେ ଚାହିଁଥାନ୍ତେ ମଧ୍ୟ ତା ପୂର୍ବରୁ ଯାହା ଯାହା ଘଟଣା ଘଟିଥିଲା ତାକୁ ସିଏ ତର୍ଜମା କରିପାରିଥାନ୍ତେ ଏବଂ ତାକୁ ସୁଧାର ଆଣିପାରିଥାନ୍ତେ। ଯେହେତୁ ତାଙ୍କର ଅବହେଳା ପରିଲକ୍ଷିତ ହେଲା ତଦନ୍ତରୁ, ସେଥିପାଇଁ ତାଙ୍କୁ ଆମେ ଚାକିରିରୁ ନିଲମ୍ବନ କରିଛୁ।
ବରଗଡ଼ନେ ଫେନ୍ ଜୋରସୋରନେ ଚାଲିଛେ ବ୍ରାଉନ୍ ସୁଗର କାରବାର। ବରଗଡ଼ ଟାଉନ୍ ଥାନା ପୁଲିସ ଘୁଲିପାଲି ଛକୁ ଗୋଟେ ସ୍କୁଟିନୁ 50 ଗ୍ରାମ ବ୍ରାଉନ୍ ସୁଗର ଜପ୍ତି କରିଛେ। ଇ ଘଟଣାନେ ତିନ୍ ଅଭିଯୁକ୍ତକେ ଭିଲ୍ ଆରେଷ୍ଟ କରିଛେ ପୁଲିସ। ସେମାନଙ୍କର ପାସୁ ଗୋଟେ ସ୍କୁଟି, ଦୁଇଟା ମୋବାଇଲ, 1400 ଟଙ୍କା ଆର୍ ବ୍ରାଉନ୍ ସୁଗର ଜପ୍ତି କରିଛେ। ଇ ବ୍ରାଉନ୍ ସୁଗରର ମାର୍କେଟରେ 3 ଲାଖ ଟଙ୍କା ବୋଲିକିରି ଜଣାପଡ଼ିଛେ। ବରଗଡ଼ ଏସ୍ପି ପ୍ରହ୍ଲାଦ ସାହେ ମୀନା ପ୍ରେସମିଟ୍ନେ ଇ ବାବଦେ ସୂଚନା ଦେଇଛନ୍।
ଦିନାଦୁ ଆଘନୁ ଭିଲ୍ ସହରେ ଜଣେ ମହିଳା ଭିଲ୍ ଏନ୍ତା ଢଙ୍ଗେ ବ୍ରାଉନ୍ ସୁଗର ବେପାର କରୁଥିଲେ। ପୁଲିସ ରେଡ୍ କରି 12 ଗ୍ରାମ ବ୍ରାଉନ୍ ସୁଗର ଜପ୍ତି କରି ମହିଳାଙ୍କୁ ଏରେଷ୍ଟ କରିଥିଲା।
ଟାଉନ ଥାନାର ଆଇଆଇସି ପାଖରେ କିଛି କ୍ରେଡିବଲ୍ ଇନପୁଟ୍ ଥିଲା। ତା ଇନପୁଟ୍ ଉପରେ ଆମର ଗୋଟେ ଟିମ୍ ଏସ୍ଆଇ ପ୍ରବୀର ନାୟକର ଲିଡରସିପ୍ରେ ଆଉ ତାଙ୍କ ସେଇ ଥାନା ଷ୍ଟାଫ୍ ବାହାରିଲେ। ଓ ଇନଫର୍ମେସନ୍ ଥିଲା କି ସମ୍ବଲପୁରରୁ ଏଇଠିର ବରଗଡ଼ର ଲୋକ ସେ ବ୍ରାଉନ୍ ସୁଗର ଡ୍ରଗ୍ସ ଆଣୁଛନ୍ତି, ଆଣିକି ଏଇଠି ବିକ୍ରି କରୁଛନ୍ତି। ସୋ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସେଲିଂ ପାଇଁ ଖବର ଥିଲା। ତ ତାକୁ ବେସ୍ କରିକି, ତା ଉପରେ ଆକ୍ଟ କରିକି ଆମର ଟିମ୍ ସେ ଆକର୍ଡ଼ିଂଲି ପ୍ରିପେୟାର ହେଇକି ଗଲା ଆଉ ଗୁଲିପଲ୍ଲୀ ଛକରେ ତାକୁ ଇଣ୍ଟରସେପ୍ଟ କରିକି ଧରିଲା ଟିମ୍। ଆଉ ତାଙ୍କ ପାଖରୁ ଦୁଇଟା ମୋବାଇଲ ଆଉ 1400 ଟଙ୍କା କେସ୍ ଆଉ ତାଙ୍କ ଯେ ସ୍କୁଟି ଥିଲା, ସୁଜୁକିର ସ୍କୁଟି, ତାକୁ ସିଜ୍ କରାଯାଇଛି।
ସୋନପୁର ଜିଲ୍ଲାର ତରଭାନୁ ବୌଦ୍ଧ ଜିଲ୍ଲାର କଣ୍ଟାମାଲର ରାସ୍ତାର ଅବସ୍ଥା ଖରାପ। କଦଲିପାଲି ଛକୁ ତେଲନଦୀ ବ୍ରିଜ ତକ ରାସ୍ତା ଖରାପ ନେଇକରି ବାର ବାର ଲୋକେ ଅଭିଯୋଗ କରୁଛନ୍। ଫି ଦିନ ରାସ୍ତାନେ ଶହ ଶହ ଗାଡ଼ି ଜାନା ଆନା କରୁଛେ, ହେଲେ ରାସ୍ତା ଅବସ୍ଥା ଖରାପ ଲାଗି କେତନି ହଇରାଣ ହେଉଛନ୍ ଲୋକ। ରାସ୍ତାର ଦୁହି ସାଇଡ୍ନେ 8ଟା କ୍ରସର ରହିଛେ ଆର୍ ବଡ଼ ବଡ଼ ଗାଡ଼ି ଯାଇ ରାସ୍ତାର ଅବସ୍ଥା ଖରାପ ହେଉଛେ। ଇ ବାବଦେ ଲୋକେ ଆଘନୁ ଆନ୍ଦୋଳନ କରିଥିଲେ। ଏବେ ତକ ପ୍ରଶାସନ ଏଦିଗେ ନିଘା ନାଇଁ ଦେବାନୁ ଏରିଆ ଲୋକ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍। ଦାବି ପୂରଣ ନାଇଁ ହେଲେ ଆଇବାର 23 ତାରିଖ ଆନ୍ଦୋଳନ ହେବା ବୋଲିକରି ଚେତାବନୀ ଦେଇଛନ୍ ସଭେ। ଇ ବାବଦେ ପ୍ରଶାସନର ପ୍ରତିକ୍ରିୟା ନାଇଁ ମିଳିପାରି।
ତରଭା କଣ୍ଟାମାଳ ରାସ୍ତାଟା କଦଲୀପାଲି ଛକୁ ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ହେଇଯାଇଛି ଆଉ ପ୍ରତିଦିନ ଶହ ଶହ ଲୋକ ଭୀମଭୋଇ ମେଡ଼ିକାଲ ବଲାଙ୍ଗୀର ଯାଆସ କରୁଛନ୍। ଆଉ ଏଇ ବାବଦରେ ଆମେ 3-4 ଥର ଅନଶନ ରାସ୍ତାର କଲେନ। ଆଉ କ୍ରସର ମାଲିକମାନଙ୍କୁ ଡାକିକିରି କ୍ରସର ମାଲିକମାନଙ୍କର ସାଙ୍ଗେ ଜିଲ୍ଲା ପ୍ରଶାସନ ସାଧାରଣ ଜନତା ହିସାବରେ ଗୋଟେ କାଣା କି ଆଲୋଚନା ହେବାର ଥିଲା। ଜିଲ୍ଲାପାଳଙ୍କର ବାର୍ତ୍ତା ନେଇକରି ଆମର ଅତିରିକ୍ତ ଜିଲ୍ଲାପାଳ ଯାଇଥିଲେ। 22/3/25ରେ ତରଭା ସମିତି ହଲ୍ରେ ଗୋଟେ ମିଟିଂ ହେଇଥିଲା। ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ସମାଧାନ କରାଯିବା ବୋଲିକି। 15 ଦିନ ଭିତରେ କୌଣସି ପ୍ରକାର ସମାଧାନ ନାଇଁ ହେଲା। ସେଥିଲାଗି ଆମର ଏଥର ମୁଖ୍ୟ ଡିମାଣ୍ଡ ଅଛି, ଜିଲ୍ଲାପାଳ ନିଜେ ଯାଇକରି ରାସ୍ତାର ଅବସ୍ଥା ଟିକେ ଦେଖିବେ।
ବିଜୁ ପକ୍କା ଘର ଯୋଜନାନେ ବାକି ପଇସା ନାଇଁ ମିଲବାର ଉତାରୁ ଅନଶନ। ବାର ବାର ପ୍ରଶାସନ ପାସେ ଗୁହାରି କରି କେହି ନାଇଁ ଶୁଣବାର ଉତାରୁ ଶେଷକେ ବ୍ଲକ ଅଫିସନେ ଷ୍ଟ୍ରାଇକ୍ କରିଛନ୍ ହିତାଧିକାରୀ। ସୋନପୁର ଜିଲ୍ଲା ଉଲୁଣ୍ଡା ଖେମାଲୋଏ ଗାଁର ରଞ୍ଜିତ ମହାକୁଡ଼ ବ୍ଲକ ଅଫିସନେ ଧାରଣାନେ ବସିଛନ୍। ଅଭିଯୋଗ ହିସାବେ ତାହାଙ୍କୁ ପହଲା କିସ୍ତିର ପଇସା ମିଳି ସାରିଛେ ଆର୍ ବାକି ପଇସା ନାଇଁ ମିଲବାର ଉତାରୁ ସେ ବ୍ଲକ ପ୍ରଶାସନକେ ଜଣାଇଥିଲେ। ହେଲେ କେହି ତାଙ୍କର କଥାକେ ନିଘା ନାଇଁ ଦେବାର ଉତାରୁ ସେ ଇହାଦେ ଅନଶନନେ ବସିଛନ୍। ଦାବି ପୂରଣ ନାଇଁ ହେବାର ତକ ଆନ୍ଦୋଳନ ଚାଲବା ବୋଲିକରି ସେ କହିଛନ୍। ଇ ବାବଦେ ପ୍ରଶାସନର ପ୍ରତିକ୍ରିୟା ନାଇଁ ମିଳିପାରି।
ବିଜୁ ପକ୍କା ଘର ଗୋଟେ ପାଇଦେଲି ଆଜ୍ଞା 18-19ରେ, 2018-19ରେ ପାଇଦେଲି। ତାର ବାଦ ଅଧା ପଇସା ପାଇଛେ ଆର୍ ବାକି ପଇସା ନାଇଁ ମିଲବାର୍ ଆଜ୍ଞା। ତେଣୁକରି ତାକୁ ଅଭିଯୋଗ କଲା ପରେ ବି କୌଣସି ମୋର ପ୍ରତିକାର ନାଇଁ କଲେ। ତାରପରେ ମୁଇଁ ଅମରଣ ଅନଶନ ବସବାର୍ ଲାଗି ବାଧ୍ୟ ହେଲି। ଜିଲ୍ଲାପାଳକୁ ବି ଜଣେଇଛେ ଆଉ ବିଡ଼ିଓ ମହାଶୟକୁ ବି ଜଣେଇଛେ।
ବଡ଼ଭାରୀ ରେଙ୍ଗାଲ କାଠ ଜପ୍ତି କଲା ଫରେଷ୍ଟ ଡିପାର୍ଟମେଣ୍ଟ। ସୋନପୁର ରେଞ୍ଜ ଆଡ଼ୁ ରେଡ୍ କରି ଅର୍ଜୁନପୁର ଜଙ୍ଗଲ ପାସେ ଗୋଟେ ଟାଟା ମେଜିକ୍ନୁ 11.5 ସିଫ୍ଟ ସାଇଜ୍ କାଠ ଜପ୍ତି ହେଇଛେ। ଜଙ୍ଗଲନୁ ବେଆଇନ ହିସାବେ ଇଟା ଚୋରାଚାଲାଣ ହେଉଥିଲା। ଇ ସମୟାନେ କେନ୍ସି ଆଡ଼ୁ ଖବର ପାଇକରି ବନ ବିଭାଗ ରେଡ୍ କରି କାଠକେ ଜପ୍ତି କରିଛେ। ଘଟଣାନେ ଦୁଇ ଜଣକୁ ଏରେଷ୍ଟ କରାଯାଇଥିବା ବେଲକେ ଗୋଟେ ବାଇକ୍ ଭିଲ୍ ଜପ୍ତି କରାଯାଇଛି। ସେମାନଙ୍କର ମେଡିକାଲ ଟେଷ୍ଟ ଉତାରୁ କୋର୍ଟ ଫରୱାର୍ଡ କରାଯିବା ବୋଲିକରି ରେଞ୍ଜର ସୂଚନା ଦେଇଛନ୍।
ଗତକାଲି ନିର୍ଦ୍ଦିଷ୍ଟ ଖବର ପାଇ ଡିଏଫ୍ଓଙ୍କର ନିର୍ଦ୍ଦେଶ ମୁତାବକ ଆମ ଷ୍ଟାଫ୍ ଯେଉଁମାନେ ପେଟ୍ରୋଲିଂ ଡ୍ୟୁଟିରେ ଥିଲେ, ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ଅର୍ଜୁନପୁର ନିକଟସ୍ଥ ଏରିଆରେ ପେଟ୍ରୋଲିଂ କରନ୍ତୁ ଆଉ କିଛି ଫରେଷ୍ଟ ପ୍ରଡ୍ୟୁସ୍ ସ୍ମଗଲିଂ ହେବାର ସମ୍ଭାବନା ଅଛି। ଆଉ ସେ ନିର୍ଦ୍ଦେଶ ମୁତାବକ ଆମର ପେଟ୍ରୋଲିଂ ଷ୍ଟାଫ୍ ଭକ୍ତ ମିଶ୍ର ଫରେଷ୍ଟଙ୍କର ନେତୃତ୍ୱରେ ସେ ଏରିଆରେ ପେଟ୍ରୋଲିଂ କଲେ ଏବଂ ଫରେଷ୍ଟ ପ୍ରଡ୍ୟୁସ୍ ଯେଉଁଟା ସନ୍ ସାଇଜେସ୍ ଗୁଡ଼ା ସିଜ୍ କରିଥିଲେ।
ବଛରେ କି 2 ବଛର ନାଇଁ, ପୁରା 50 ବଛର ହେଲାନ ଜଙ୍ଗଲ ଭିତରେ ରହୁଛନ୍ କୁଟୁମ। ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର ସିଆଲଟି ଗାଁନୁ 3 କିଲୋମିଟର ଦୂରେ ଇମାନେ ରହୁଛନ୍। ନା ଇମାନଙ୍କ ଲାଗି ଭଲ ରାସ୍ତାଟେ ଅଛି, ନା ପାଏନ୍ର ସୁବିଧା ଅଛି। ଏବେ ଇମାନେ ସରକାରୀଙ୍କୁ ସରକାରୀ ସାହାଯ୍ୟ ମାଗୁଛନ୍। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଚାରିତରା ଜଙ୍ଗଲ ଆର୍ ଡଙ୍ଗର, ଜଙ୍ଗଲ ମଝାକେ ଲମି ଯାଇଛି ଇ ଛୋଟେ ରାସ୍ତା। ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର ସିଆଲଟି ଗାଁ। ଇ ଗାଁନୁ ଜଙ୍ଗଲ ଭିତରେ 3 କିଲୋମିଟର ଗଲେ ପଡ଼ସି ଇ ଜାଗା। ଆର୍ ସେହି ଜାଗାନେ ଗୋଟେ ଘରେ ରହୁଛନ୍ ପୁରା ଗୋଟେ କୁଟୁମ।
ଜଙ୍ଗଲ ଭିତରେ ଇମାନେ ବଛରେ ନାଇଁ କି 2 ବଛର ନାଇଁ, ଗଲା 50 ବଛର ହେଲାନ ରହି ଆସୁଛନ୍। ସୁନ୍ଦର ମାଝୀଙ୍କର ବାପା ଆର୍ ଉନିଆ 20ଟା କୁଟୁମ ଇନେ କେତନି ବଛର ତଲେ ରହୁଥିଲେ। ହେଲେ ଏଭେ ସୁନ୍ଦର ଆର୍ ତାଙ୍କର ଭାଇଙ୍କର କୁଟୁମକେ ଛାଡ଼ି କେହି ଇନ ନାଇଁ ରହେବାର୍। ଇମାନଙ୍କର ପାସେ ମୌଳିକ ସୁବିଧା ଆଏଜ ତକ୍ ନାଇନ। ରାସ୍ତା ନାଇନ, ପିଇବାର ଲାଗି ପାଏନ୍ ନାଇନ। କେତନି ଥର ସେମାନେ ଆବାସ ଘର ଲାଗି ଆପ୍ଲାଏ କରିଛନ୍, ହେଲେ ଆଏଜ ତକ୍ ସେଟା ନାଇଁ ମିଲି ପାରବାର୍। ଶୁଣୁନ୍ କାଣା କହୁଛନ୍ ସେମାନେ।
ଆମର ଲାଗି ବହୁତ ଅସୁବିଧା ହେ। ସରକାର ସୁବିଧା ବି ଦେଇଛେ, ଚାଉଳ ବି ଦେଇଛେ, ପାଞ୍ଚ ଲୋକକେ ଚାଉଳ ମିଲସି ଆର୍ ଛୋଟ ଛୋଟ ଛୁଆ ଲୋକକେ ଜଏନିଂ ନି ହେବାର୍ ତା। ସପ୍ଲାଇ କେବେ କେବେ ଜଏନିଂ କରବା, କେବେ ଚାଉଳ ଦେବା ଯେ ଏଟା ଉପର ବାଲା ଏକା ଯେ ଅଛେ। ଆରୁ ଏବେ ବାହାରେ ବାହାରେ ନନୀ ମାନକେ ବି ଛାଡ଼ିଛୁଁ। ଏବେ ଛୁଆ ପିଲାମାନକେ ଇଠାନୁ ନେଇକରି ସ୍କୁଲ ଛାଡ଼ଲେ ଯାଇକରି ଯାଉଛନ୍ ଆର୍ ଫେର୍ ଆନିକରି ଆସବାର୍ ପଡୁଛେ। ବର୍ଷା ଦିନେ ଦେଖୁଛନ୍ ଆଜ୍ଞା, ନଦୀ ନାଲା କେତେ ଅଛେ, ଲୁଗା ଫୁଗା କେତେ ଅଛେ, ସବକେ ଏଇଟା ସବୁବେଲେ ଏଇଟା ଲାଗି ରହିଥିବା ପଡୁଛେ ଆଜ୍ଞା।
ଦୀର୍ଘ ବର୍ଷ ହେଲା ଇନ ଡୁଙ୍ଗର ତଲେ ଆମର୍ ବାପ ଦାଦି ଠାନୁ ରହି ଆସିଛୁ ଆଜ୍ଞା। ତ ଆମକେ ସାର୍ ଇନ ବହୁତ କିଛି ଅସୁବିଧା ହଉଛେ, ଯିବା ଲାଗି ବାଟ ଅସୁବିଧା, ଆନା ଜାନା ଚାଉଲ ଫେର୍ ବହୁତ ଅସୁବିଧା ଆଜ୍ଞା। ଫେର୍ ପାଣି ଲାଗି ସାର୍ ଆମେ ନାଲର ପାଣି ଖଉଛୁଁ।
ଇମାନେ କମାଲେ ଖାଏସନ୍। ଛୁଆମାନଙ୍କୁ ପାଠ ପଢ଼ାବାର୍ ଲାଗି ଆଶ୍ରମ ସ୍କୁଲନେ ଛାଡ଼ି ଦେଇଛନ୍। ଇମାନଙ୍କର ଭିତରୁ କାହାର ଦିହିପା ନସିଗଲେ 3 କିଲୋମିଟର ବୁହି କରି ନେଇ ମେନ୍ ରାସ୍ତାକେ ଯାଇ ସେନୁ ମେଡିକାଲ ନେବାର୍କେ ପଡ଼ସି। ରାସନ କାର୍ଡ ନେ ଯେତ୍କି ଚାଉଲ ପାଉଛନ୍, ସେଟା ସଫିସିଏଣ୍ଟ ନାଇଁ। ଜଲ୍ଦି ଇନକ ରାସ୍ତା, ପାଏନ୍ ଆର୍ ଲାଇନ୍ର ବ୍ୟବସ୍ଥା କରବାର୍କେ ଦାବି ଉଠିଛେ। ଇ ବାବଦେ ଆମେ ବୁଡ଼େନ ବିଡିଓଙ୍କୁ ପଚରାବାରୁ ତାରୁ ସେ କହିଛନ୍, ଆମେ ସେନକ ଯାଇକରି ତଦନ୍ତ କରିକରି ସାହାଯ୍ୟ କରମୁ।
ଏମାନଙ୍କର ରାସ୍ତା ବି ଆନା ଜାନା ହେବା ଲାଗି ତ ବହୁତ ଅସୁବିଧା ଅଛି। ଏନ ସାଁକରିଆ ବି ଅଛେ ଆଜ୍ଞା, ଆର୍ ପୋଖାନ ଢେକାନ ଠାନୁ ସବୁ ପଥର ମାନେ ପୁରା ଉଛୁଡ଼ି ଯାଇଛେ। ଆରୁ ନାଲା ବି ଅଛେ, ଛୋଟିଆ ନାଲା। ଆଉ ଏନେ ଜଙ୍ଗଲ ଭିତରେ ଏନେ ରହିବାଟା ବହୁତ ଅସୁବିଧା ନେ ମାନେ ବହୁତ ରହୁଛନ୍। ମେନ୍ ବେଲେ ଆଜ୍ଞା ରାସ୍ତା ଗୋଟେ ବି ଅସୁବିଧା। ଆରୁ ପାଣି ବି ଏନେ ଗୋଟେ ନାଲାରୁ ଗୋଟେ ବାହାରୁଛେ ଆଜ୍ଞା, ସେ ପାଣି ବି ବହୁତ ଅପରିଷ୍କାର କଥା। ଏନେ ଗୋଟେ ନଳକୂପ ଦରକାର।
ସେଇଟା ଆପଣଙ୍କ ମାଧ୍ୟମରେ ତ ଏବେ ମୁଁ ଜାଣିଲି, ଭଇଁସାଦାନୀର ବହୁତ ବିଚ୍ଛିନ୍ନାଞ୍ଚଳ ରହିଛି, ଯେଉଁଟାକି ହାର୍ଡ଼ ଟୁ ରିଚ୍ ଏରିଆ। ଏଇଟା ଗଲା ପରେ ଆପଣ ସେ ଆଡ୍ରେସ୍ ଦେଲେ ଆମେ ସେଇଠି ଯାଇକି ପହଞ୍ଚିବୁ, ଦେଖିବା କାଣା ତାକୁ ହେଇପାରିବ, ଯେଉଁଟା ସରକାରଙ୍କର ଯେତିକି ବ୍ୟବସ୍ଥା ଅଛି ଆମେ ତାକୁ ଦେଖି ସେଥିରେ ଅନ୍ତର୍ଭୁକ୍ତ କରିବୁ।
ଏମାନଙ୍କର କାଜେ ମୌଳିକ ସୁବିଧା ସୁଯୋଗ କିଛି ନେଇ, ଭଲ୍ ରାସ୍ତା ଖଣ୍ଡେ ନାଇଁ, ପିଇବା କାଜେ ପେନ୍ ନେଇ, ଘର ଖଣ୍ଡେ ନେଇ, ରାସନ କାର୍ଡ ନେ ଖାଲି 5 ଲୋକକେ ଚାଉଳ ମିଲୁଛେ। ସରକାରୀ ବାବୁମାନଙ୍କର ପାଖକେ ଗଲେ ପ୍ରତିଶ୍ରୁତି ଛଡ଼ା କିଛି ନେଇ ମିଲି ପାରବାର୍। ଏମାନଙ୍କର କାଜେ ସବୁ ସୁବିଧା ସୁଯୋଗ ଦରକାର, ଆରୁ ସରକାର ଇ ଦିଗନେ ଦୃଷ୍ଟି ଦେବା ଜରୁରୀ ହେଇ ପଡ଼ିଛେ। ଗୁରୁଡଙ୍ଗର ନୁନ୍ କୁନାଲ ଚରଣ ବେହେରା, ଓଟିଭି।
ମହୁରିଆମାନଙ୍କୁ ଆଗକେ ଆନବାର୍ ଲାଗି ପ୍ରୟାସ। ପଦମପୁରେ ସଙ୍ଗୀତ ସମିତି ତରଫରୁ ମହୁରୀ ଉତ୍ସବ ଅନୁଷ୍ଠିତ ହେଇଛି। ଇଥି ସାମିଲ ହେଲେ 20ନୁ ଜହ ମହୁରିଆ। ହଜି ଯାଇଥିବାର କଲାକେ ବଞ୍ଚେଇ ରଖବାର୍କେ 5 ବଛର ହେଲା ଇ ଏଦ୍ୟାମ ଅଛେ। ମହୁରୀ ବିହା ବରପନ ହେଉ କି କାହାର ଶେଷ କାମ ହେଉ, ସବୁନେ ଇ ମହୁରୀ ବାଜସି। ଖୁସି ହେଉ କି ଦୁଃଖ ହେଉ, ଗାଁ ଗାଁନେ ଇ ମହୁରୀ ବାଜଲେ କେହି ନିଜକେ ଅଟକେଇ ନାଇଁ ପାରନ୍। କଲା ସଂସ୍କୃତିର ମାଟି ହେଉଛେ ବୁଡ଼ା ସମ୍ବର। ଇନ ଗାଁ ଗାଁ ମାନକେ ଦେଖବାର୍କେ ମିଲସନ୍ ମହୁରିଆ ମାନେ। ଦିନୁ ଦିନକେ ଇ ମହୁରିଆ ମାନେ କମି ଗଲେନ। କଲାକେ ବଞ୍ଚେଇ କରି ରଖବାର୍ ବେଲକେ ସେମାନଙ୍କର ରୋଜଗାର ନାଇଁ ହେଇପାରବାର୍। ଇହାଦେ ଇ କଲା ଆର୍ କଳାକାରମାନଙ୍କୁ ଆଗକେ ନେବାର୍କେ ପାହା ଆଗକେ ବଢ଼େଇଛେ ସଙ୍ଗୀତ ସମିତି ପଦମପୁର। ଏରିଆର 20 ଜଣ ମହୁରିଆକେ ଏକାନେ ଠୋଲ କରିକରି ଗୁଟେ ମହୁରୀ ଉତ୍ସବ କରିଛନ୍। 5 ବଛର ହେଲା ଇ ପ୍ରୋଗ୍ରାମ ହେଇ ଆସୁଛି।
ମୁଇଁ ଏ ମୁହୁରି ବଜାସି। ମୁଇଁ ଏଇଟା ପହଲା ଏଇଟା ବାଉଁଶ ଗୁଟେରେ ଫୁରି କରି ଏଟା କଣା ମାନେ ଅଛି, ଉପରେ ଛଅଟା ଅଛି, ତଲେ ଗୁଟେ ଅଛି। ତାର ଏଇଟା ଗୋଟେ ପିପିଟେ ଲାଗିଛେ, ତାଲପତର ପିପିଟେ ଲାଗିଛେ, ତାପରେ ଚୁକ୍ତି ଅଛେ, ତାପରେ ଗୋଟେ ସୁଶି ବୋଲସନ୍, ତାର ଏଇଟା ଫେର୍ ବୋଲସନ୍। ଏ ସବୁକେ ନେଇକରି ବନେଇ କରି ମୁହୁରି ବନସି। ମୁହୁରି ତ ପହଲା ପୂଜାରେ ହେସି, ତାର ବିହାତେ ବି ବଜାସୁଁ, ଜଣେ ମରିଗଲେ ବି ଦରଗଡ଼ ପାଲ ବି ବଜାସୁଁ।
ମୋର୍ ପିଲା ବେଲୁ ବଜଉଛେଁ ଆଜ୍ଞା। ଆଘ ବଇଁଶୀ ଗୁଟେ ବଜାଲି, ହଲ୍ ଚରେଇ ଯାଏଁ, ହଲ୍ ଫାନି ଯାଏଁ, ବଇଁଶୀ ଗୁଟେ ଆଘ ବଜାଲି। ବଇଁଶୀରୁ ଏତ୍କେ ମୋର୍ ବାପା ବଜଉଥିଲେ ମୁହୁରି, ତାକର୍ଟା ଟିକେ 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 ମୁଇଁ ଶିଖ୍ଲି। ଶିଖିଗଲି କି ଏତ୍କେ ହଁ ଭଲ୍ ବଜଉଛୁ ରେ ବାବୁ, ବଜା ଏତ୍କେ ବୋଇଲେ ମୋର୍ ବାପା ଏତ୍କେ ମତେ ଶିଖାଲେ। ମୋର୍ ବାପାନୁ ଏତ୍କେ ମୁଇଁ ବଜନିଆ ସାରିଲି। ମୋର୍ ଭାଇ ବଜାଲେ ଏତକେ ଢୋଲ, ଢୋଲ ବଜାଲେ, ପୁଅ ବଜାଲା ଲିସାନ। ଏଥର ଆମେ ଘରେ ଘରେ ସାର୍ ଗୁଟେ ହେଇଗଲୁ କି ବିହା ବନ୍ଧନା ମାନେ ପୂଜା ଧଜା ମାନେ ବଜେଇ ଗଲୁ ଆଜ୍ଞା।
ଆଗରୁ କିଏ ଗାଈ ଚରେଇ ଯାଉଥିଲେ ତ କିଏ ଉନିଆ କାନ୍ କାମେ ଯାଉଥିବାର ବେଲକେ ଇ ମହୁରୀ ମାନେ ବଜଉଥିଲେ। ପଞ୍ଚବାଦ୍ୟ ଭିତରେ ଇ ମହୁରୀର ଗୋଟେ ନିଆରା ଜାଗା ଅଛି। ଆର୍ ଇ ମହୁରୀ ଉତ୍ସବନେ ସେ କଳାକାରମାନକେ ଆଗକେ ଆନିକରି କଲାକେ ବଞ୍ଚେଇ ରଖବାର୍ ଲାଗି ତହକ ଦିଆଯାଉଛି। କାର୍ଯ୍ୟକ୍ରମନେ ପ୍ରଫେସର କେଶରଞ୍ଜନ ପ୍ରଧାନ, ନାଟ୍ୟକାର ଅଶୋକ ବହିଦାର ଯୋଗ ଦେଇକରି କଳାକାରମାନକେ ଉତ୍ସାହିତ କରିଥିଲେ। ମହୁରୀ ଆର୍ ମହୁରିଆଙ୍କର ବିକାଶ ଲାଗି ସଭେ ଦାବି କରିଛନ୍।
ଆମେ ଢୋଲ ନିଶାନ ତାସା ଯେନ୍ଟା ମାନେ ଆଗରୁ ମାନେ ଏଇଟା ଚଲୁଛେ, ସେଥିର୍ଲାଗି ଆମେ ମହୁରୀକେ ଭୁଲି ଯାଇଛୁ। ଇନ ଯେନ୍ଟା ହଉଛେ ଏବେ ମହୁରୀରେ ମାନେ ଆଗକେ ଯେନ୍ଟା ହଉଥିଲା ସେ ଜିନିଷ୍କେ ଇନ ମାନେ ବତା ହଉଛେ, ଆମେ ଜାନିପାରମା ବୋଲିକି ବହୁତ ବଢ଼ିଆ ଲାଗୁଛେ ସେ ଜିନିଷ୍ ମାନେ ସବୁ।
ମହୁରୀ ଧୀରେ ଧୀରେ ଲୋପ ପାଇଯାଉଛେ। ଆମର୍ ଦୁଲଦୁଲି ବଜା ଯେନ୍ଟା ଗଣା ବଜାଏ, ପଞ୍ଚବାଦ୍ୟ ଢୋଲ ନିଶାନ ତାସା ମହୁରୀକେ ନେଇକରି ପଞ୍ଚବାଦ୍ୟ ଏ। ତ ମହୁରୀର ଧୀରେ ଧୀରେ କମି ଯାଉଛେ, କେହି ନେ ବଜାବାର୍। ତାର ଗୋଟେ ପ୍ରୟାସ ଏ ମହୁରୀକେ ବଞ୍ଚାବାର୍ ଲାଗି ମହୁରୀ ଉତ୍ସବ ଏ। ନିଶ୍ଚୟ ସରକାରଙ୍କୁ ଆଗରୁ ବି ବହୁତ ଥର ଲେଖିକରି ଦେଇଛୁ, ମହୁରୀ ଯେନ୍ତା ବଞ୍ଚବା, ଗଣା ବଜା ଯେନ୍ତା ବଞ୍ଚବା, କିନ୍ତୁ ଆଜ ତ କିଛି ଗୋଟେ ବି ନାଇଁ ହେବାର୍ ତାର ସରକାରୀ ସ୍ତରରେ। ଆମର୍ ସ୍ତରରେ ସମସ୍ତଙ୍କର କଳାକାରମାନଙ୍କର ସହଯୋଗରେ ଏଇଟା 5 ନମ୍ବର ବରଷ ଏ ମହୁରୀ ଉତ୍ସବଟା।
ପଦମପୁରନୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ସମୟ ସରିଛେ, ଫିର୍ ଦିନ କେନେ ରଖୁଛୁ। ଜୁହାର।